26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ତୁମ୍ବର୍ଲା ପଞ୍ଚାୟତବାସୀ। ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ପଞ୍ଚାୟତବାସୀ ଆଜି 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେମାନଙ୍କ ଦାବି ରହିଛି କି ସରକାରୀ ଚାଉଳ ବଣ୍ଟନ ପାଇଁ ଏସ୍ଏଚ୍ଜିକୁ ନ ଦେଇ ଆମ ପଞ୍ଚାୟତକୁ ହସ୍ତାନ୍ତର କରାଯାଉ। ଏହାକୁ ନେଇ ଆଗରୁ ବହୁବାର ପ୍ରଶାସନ ଏବଂ ଏଏମ୍ଆଇକୁ ଜଣାଇଥିଲେ ମଧ୍ୟ ସେ କର୍ଣ୍ଣପାତ କଲେ ନାହିଁ। ପୁଣି ଗତ ସପ୍ତାହରେ ପ୍ରଶାସନକୁ ଜଣାଇଥିଲେ ଯେ ଯଦି 7 ଦିନ ଭିତରେ ଆମ ଦାବିକୁ କାର୍ଯ୍ୟକାରୀ କରାନଯାଏ, ତାହେଲେ ଆମେ ରାଜରାସ୍ତା ରୋକ କରିବୁ। କିନ୍ତୁ ପ୍ରଶାସନ କିଛି ନ ଶୁଣିବା ହେତୁ ଆଜି ସରପଞ୍ଚଙ୍କ ସମେତ ଶତାଧିକ ମହିଳା ଓ ପୁରୁଷମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆଜ୍ଞା, କ'ଣ ହେଲେ ମୋ ତୁମ୍ବର୍ଲା ପଞ୍ଚାୟତର ଆମର ଚାଉଳଟା ଏସ୍ଏଚ୍ଜି ଗ୍ରୁପକୁ ଦିଆହେଇଛି। ତେଣୁକରି ଆଜି କାହିଁକିନା ମୋର ବିନା ପରମିସନରେ, ମାନେ ମୋର ବିନା ନଲେଜରେ ଆଜି ପଞ୍ଚାୟତର ଚାଉଳଟାକୁ ଗୋଟେ ଏସ୍ଏଚ୍ଜିକୁ ଦିଆହେଇଛି। ସେଥିପାଇଁ ବୋଲିକରି ଆଜି ଏଠି ଦାବି ଆମେ ଅନେକ ଥର ଜିଲ୍ଲାପାଳ, ଆମର ସିଏସ୍ଓ, ଆମର ଏମ୍ଆଇ ସମସ୍ତଙ୍କୁ ଜଣାଇଥିଲି। ହେଲେ ମଧ୍ୟ ରାଲି ମାଧ୍ୟମରେ ବିଡ଼ିଓ ମ୍ୟାଡ଼ାମଙ୍କ ଜରିଆରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲି। ହେଲେ ବି ଆମେ ଆଜି କିଛି ହେଇପାରିଲାନି। 7 ଦିନ ମଧ୍ୟରେ ସମାଧାନ କରିବା ପାଇଁ ବୋଲିକରି ଆମେ ଦାବି କରୁଥିଲୁ। ହେଲେ ବି କିଛି ତାଙ୍କେ ସମାଧାନ କଲେ ନାହିଁ କି କିଛି ଜଣାଇଲେ ନାହିଁ। ତେଣୁକରି ଆଜି ଆମେ ରାସ୍ତା ରୋକ କରିବାକୁ ବାଧ୍ୟ ହେଇଛୁ।
ଗ୍ରାମ ପଞ୍ଚାୟତ ବାସୀଙ୍କ ତରଫରୁ ଆଗରୁ ଆମେ ଲିଖିତ ଆକାରରେ ବାରମ୍ବାର ଦେଲା ସତ୍ତ୍ୱେ ମଧ୍ୟ ଏବଂ ଗତ 2 3 7 ଦିନ ତଳେ ଆମେ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ, ମାନେ କୌଣସି ସମାଧାନ ନ ବାହାରିବା ଯୋଗୁଁ ଆଜି ଆମେ ତୁମ୍ବର୍ଲା ଗ୍ରାମ ପଞ୍ଚାୟତବାସୀ ତାଙ୍କର ଚାଉଳ ଯେଉଁମାନେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି, ମାନେ କାଟିଦେବା ପାଇଁ ବାରମ୍ବାର ମାନେ ଦେଲା ପରେ ମଧ୍ୟ କୌଣସି ସମାଧାନ କରିନଥିବାରୁ ଆଜି ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଆଜି ରାସ୍ତା କରିବାକୁ ବାଧ୍ୟ ହେଲୁ।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।